ତୁମେମାନେ ଫୁଲ ଦେଖିଥିବ, ନୁହଁ କି? ସେ ଫୁଲ ଗୁଡ଼ିକ ଛୋଟ ଛୋଟ ଫୁଲ ହଉ, ଏଇଭଳି ଛୋଟ ଛୋଟ ଫୁଲ ହଉ ବା ବଡ଼ ଫୁଲ ହଉ, ସେଗୁଡ଼ିକ ତାର ରୂପରେ ଏବଂ ବାସ୍ନାରେ ସମସ୍ତଙ୍କୁ ବିମୋହିତ କରିଦିଏ। ପିଲାମାନେ, ଏଇ ଫୁଲ ଗୁଡ଼ିକ ବିଭିନ୍ନ ପ୍ରକାର ବଗିଚାରେ ଆଉ ତୁମେମାନେ ପାର୍କରେ ବି ଦେଖିଥିବ। ଏଇ ଫୁଲ ଗୁଡ଼ିକ ବିଭିନ୍ନ ପ୍ରକାରର ପୂଜା ପର୍ବଣରେ ଆଉ ବିଭିନ୍ନ ପ୍ରକାରର ବିବାହ ବ୍ରତରେ ଫୁଲ ଗୁଡ଼ିକ କାମରେ ଲାଗେ, ନୁହେଁ କି ପିଲେ? ତେବେ ଆସ, ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ ବିଷୟରେ ଆମେ ପଢ଼ିବା। ଏହି କବିତାଟିକୁ ମୁଁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ।
ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସ ଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ।
ପିଲାମାନେ, ଫୁଲ ସହିତ ଭଅଁର ଓ ମହୁମାଛିର ଦେଖାହେଲା। ଟିକି ଫୁଲଟି ସେମାନଙ୍କୁ ତା ମନ କଥା କହିଲା। ପରମେଶ୍ୱର ଫୁଲଟିକୁ କେତେ ଯତ୍ନରେ ସାନରୁ ବଡ଼ କରିଛନ୍ତି। ତାଙ୍କର ଭାବନା ଅପାର। କାହାର ଭାବନା କହିଲେ ପିଲେ? ଏଇଠି ସେଇ ପରମେଶ୍ୱରଙ୍କର ଭାବନା ଅପାର। ତା ମନ କଥା ବା କିଏ ଜାଣିଛି? ଏଇ ଧରାପୃଷ୍ଠକୁ ଯାହାକୁ ଆଣିଛନ୍ତି, ତାଙ୍କର ମହତ ଉଦ୍ଦେଶ୍ୟ ଥାଏ। ଫୁଲଟି ସବୁଦିନ ସେଇ ପରମେଶ୍ୱରଙ୍କୁ ଭକ୍ତିର ସହକାରେ ଡାକେ, ଡାକୁଛି, ହେ ପ୍ରଭୁ ପରମେଶ୍ୱର, ତମେ ଯେଉଁ ବାସ ଟିକକ ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛ, ସେଇ ବାସ ଟିକକ ବିତରିବା ପାଇଁ ମୋତେ ବଳ ଦିଅ। ମୁଁ ଜିଇଁଥିବା ଯାଏ ମୁଁ ସମସ୍ତଙ୍କୁ ଏଇ ବାସ ଟିକକ ବିତରିବି। ପିଲାମାନେ, ତମେ ଜାଣିଛ, ଫୁଲ ପାଖରେ ମହୁ ଥାଏ। ସେଇ ମହୁ ସଂଗ୍ରହ କରିବା ପାଇଁ ମହୁମାଛି ନୀତି ତା ପାଖକୁ ଯାଇଥାଏ। ଟିକି ଫୁଲଟି ଯେମିତି ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛି, ଠିକ୍ ସେମିତି ତୁମେମାନେ ମଧ୍ୟ ଭଲ କାମ କରି ସମାଜରେ ଗୋଟେ ଆଦର୍ଶ ହେବ, ସେଥିପାଇଁ ଚେଷ୍ଟା କରିବ। ପିଲାମାନେ, ଏଥର ଆସ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ 1ରେ ଅଛି, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କରେ ଅଛି, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଉତ୍ତର ହେବ, ଫୁଲ ସହିତ ପବନ, ଭଅଁର ଓ ମହୁମାଛିର ଦେଖା ହେଲା। ଖରେ, ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? ଉତ୍ତର ହେବ, ଭଅଁର ଓ ମହୁମାଛିକୁ ଫୁଲ ମନ କଥା କହିଲା। ଅବଶିଷ୍ଟ ପ୍ରଶ୍ନଗୁଡ଼ିକ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଆସ ଏଥର 2 ନମ୍ବର ଅଭ୍ୟାସ କାର୍ଯ୍ୟ ଦେଖିବା। ଆସ ପଦ୍ୟଟିକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଏପଟେ ଦେଇଛି ଦେଖ ପଦ୍ୟ ରୂପରେ, ତାର ଡାହାଣ ପଟେ ଦେଇଛି ଗଦ୍ୟ ରୂପରେ। ଯତନ ଯତ୍ନ, ସେଇଭଳି କରମର କର୍ମ, ଭକତିର ଭକ୍ତି, ଧରମର ଧର୍ମ, ପରାଣର ପ୍ରାଣ, କରତାର କର୍ତ୍ତା। ଏଥର ଦେଖ ପିଲେ ଅଭ୍ୟାସ କାର୍ଯ୍ୟ 3। ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ଉଦାହରଣ ଦେଇଛି ଦେଖ, ଭିତରର ବାହାର, ଠିକ୍ ସେଇଭଳି ଆଦରର ଅନାଦର, ସାନର ବଡ଼। ଅବଶିଷ୍ଟ ଗୁଡ଼ିକ ତମେ ନିଜେ କରିବାକୁ ଚେଷ୍ଟା କର। ଏଥର ଦେଖ ଅଭ୍ୟାସ କାର୍ଯ୍ୟ 4। ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ଦେଖ ପିଲେ, ଏଠି ବାସ 2 ଅକ୍ଷର ବିଶିଷ୍ଟ ଶବ୍ଦ ହେଲା। ଏଠି ଦେଖ କରୁଣା 3 ଅକ୍ଷର ବିଶିଷ୍ଟ ଶବ୍ଦ ହେଲା। ତୁମେମାନେ ଅବଶିଷ୍ଟ ଗୁଡ଼ିକ ନିଜେ କରିବାକୁ ଚେଷ୍ଟା କର। ଅଭ୍ୟାସ କାର୍ଯ୍ୟ 5। ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟି ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେପରି ତାଳି, ଥାଳି। ଠିକ୍ ସେମିତି ମାଳି, ଗାଳି। ଏବେ ଆଉ କିଛି ଶବ୍ଦ ହେଇପାରିବ, ତୁମେ ନିଜେ ମନରୁ ଲେଖିବ। ଅବଶିଷ୍ଟ ଅଭ୍ୟାସ କାର୍ଯ୍ୟଗୁଡ଼ିକ ନିଜେ କରିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ।